ସୁନ୍ଦରଗଡ଼ରେ ଘରୋଇ ସ୍କୁଲ ପିଲାଙ୍କ ନାଁରେ ବଡ଼ ଧରଣର ଠକେଇ। ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଆସୁଥିବା ଷ୍ଟାଇପେଣ୍ଡ ଟଙ୍କା ହଡପ ଅଭିଯୋଗ। ଥାନାରେ ଏତଲା ଦେଲେ ସ୍କୁଲ କର୍ତ୍ତୃପକ୍ଷ। ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଜଣାଇଲେ ଜିଲ୍ଲା ମଙ୍ଗଳ ଅଧିକାରୀ। କେମିତି ହେଲା ଘୋଟାଲା, ମିଳୁନି ଖିଅ। ଜିଦ୍ ପାଇଁ ଭଙ୍ଗା ଘରେ ଜଗନ୍ନାଥ। କେନ୍ଦୁଝର ତେଲକୋଇରେ ବିଜେଡି ବିଜେପି ବିବାଦରୁ ଅଧାଗଢ଼ା ମାଟି ଘରେ ପୂଜା ପାଉଛନ୍ତି ଓଡ଼ିଆଙ୍କ ଆରାଧ୍ୟ ଦେବତା। ସରକାରୀ ଯୋଜନାରେ ଠିକା କାମକୁ ନେଇ ଛିଡୁନି ଗୋଷ୍ଠୀ ବିବାଦ। ଛାତ ଘରକୁ ବିଗ୍ରହ ସ୍ଥାନାନ୍ତର ନା ତିଆରି ହେବ ମନ୍ଦିର, ତାକୁ ନେଇ ପ୍ରଶ୍ନ। ବାପା ମା ଦିନ ମଜୁରିଆ, ପୁଅ ପାଇଛି ମେଡିକାଲ ଏଣ୍ଟ୍ରାନ୍ସ, ହେଲେ ଉତ୍କଟ ଆର୍ଥିକ ଅଭାବ। ଆଗକୁ ଆଡମିସନ ଚିନ୍ତାରେ ଅଭାବୀ ପରିବାର। ସରକାରୀ ହେଉ କି ବେସରକାରୀ ସହାୟତା ଅପେକ୍ଷାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳର ମେଧାବୀ ଛାତ୍ର ସଂକର୍ଷଣ ମଣ୍ଡଳ। ଲଗାଣ ବର୍ଷାରେ ଦବିଲା ରାସ୍ତା। ବାଲେଶ୍ୱର ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତା ଦୁଇ ଫାଳ। କଂକ୍ରିଟ ରାସ୍ତା ଧୋଇଯାଇ ସୃଷ୍ଟି ହେଲା ବିରାଟ ଘାଇ। ଯାତାୟାତ ବାଧାପ୍ରାପ୍ତ। ଘରୁ ବାହାରିବାରେ ସମସ୍ୟା ଭୋଗୁଛନ୍ତି 20ରୁ ଅଧିକ ପରିବାର। ତୁରନ୍ତ ମରାମତି ଦାବି। ଏବଂ ଧାନ ଖଳାରେ ଲୁଚିଥିଲା ବିରାଟ ଅଜଗର। ସୁବର୍ଣ୍ଣପୁର ବିନିକା ଚଢ଼େଇ ପଙ୍କାରେ 10 ଫୁଟର ଅଜଗରକୁ ଦେଖି ଗାଁରେ ଆତଙ୍କ। ସୁରକ୍ଷିତ ଉଦ୍ଧାର ପରେ ଚଢ଼େଇପଙ୍କ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଉଦ୍ଧାର ପରେ ଅଜଗରକୁ ଦେଖିବାକୁ ଜମିଲା ଭିଡ଼।